ହାଏ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ନୂଆ ଭିଡ଼ିଓଟିକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ବର୍ତ୍ତମାନ ତ ଏବେ ରାତି ହେଇଯାଇଛି। ରାତିର ଖାଇବାରେ ଲିପି ଏବେ କ'ଣ ବନାଉଛନ୍ତି, ଆସନ୍ତୁ ଦେଖିବା। ଦେଖିବା ଲିପି ମ୍ୟାଡ଼ାମ୍ ଆମର କ'ଣ କରୁଛନ୍ତି। କ'ଣ କରୁଛ ତମେ? ଏତେ ସୁନ୍ଦର ରୁଟି ଦେଖ, ଲିପି ମ୍ୟାଡ଼ାମ୍ ଆମର ବେଲିକି ଗୋଲ ଗୋଲ ରୁଟି କରିଛନ୍ତି। ଭାରତ ମାନଚିତ୍ର ବନାଉନି ହେଲା। ଆଉ ଏଠି ତମ ଦାଦା କ'ଣ କରୁଛନ୍ତି? ଦାଦାଙ୍କ ରେସିପି ଷ୍ଟାର୍ଟ ହେବାକୁ ନାହିଁ ବା, କ'ଣ କରୁଛନ୍ତି ହେଲେ କିଛି ଜଣା ନାହିଁ, ପରେ ଜଣାପଡ଼ିବ ଆଉ ରୋଷେଇ ହେଲା ପରେ। ଇଏ ଦେଖନ୍ତୁ, ଆମ ଲିପି ମ୍ୟାଡ଼ାମ୍ କେତେ ଗୋଲ ଗୋଲ ରୁଟି ବନାଉଛନ୍ତି ହେଲା। ତାପରେ ଦେଖିବା ତମ ଦାଦା କ'ଣ କରୁଛନ୍ତି ଆଉ ହେଲା। ରସୁଣ ଚଳେ ତମ ରୁଟି ଦେଖ ନା, ବନିଲା ନା ନାଇଁ? ତମ ରୁଟି ବନିଲା? ଆଉ ତାହେଲେ ବର୍ତ୍ତମାନ ସେକିବା। ତମେ ତ ସେକି ପାରିବନି, ଆମେ ଚାଲିଲେ ସେକିବା। ଆଉ ଦେଖନ୍ତୁ କେତେ ସୁନ୍ଦର ରୁଟି ସେ ବନେଇଛନ୍ତି।
ଫାଇନାଲି ଏବେ ମୁଁ ବନେଇଥିବା ରୁଟି ସେକା ଚାଲିଛି, ଦେଖନ୍ତୁ। ମୁଁ ତ ସେକି ପାରିବିନି, ସେଥିପାଇଁ ମୋ ଖୁଡ଼ି ସେକୁଛନ୍ତି। ଦେଖନ୍ତୁ କେତେ ଗୋଲ ଗୋଲ। ଦେଖନ୍ତୁ, ପୁରା ଗୋଲ। ଦେଖନ୍ତୁ, ପୁରା ଗୋଲ ଗୋଲ। ତାତିଛି ତ ଧରି ହେଉନି। କମେଣ୍ଟରେ କହିବେ କେମିତି ହେଇଛି ମୋ ରୁଟି।
କ'ଣ ରୋଷେଇ ଚାଲିଛି? ଏ ବାପା, ଆଗୁଆ କ'ଣ ଚିକେନ୍ ମସଲା ପକେଇଦେଲାଣି। ଦାଦାଠୁ ରୋଷେଇ ଶିଖୁଛ ନା କ'ଣ? ମାନେ କେମିତି ଚିକେନ୍ ରନ୍ଧା ହବ ଶିଖୁଛ?
ମୋର ଶିଖିବାର।
ଆଉ କ'ଣ କରିବ?
ଆମ ଘରେ ଆଉ ରୋଷେଇ କଲେ।
ଦାଦାଙ୍କ ଚିକେନ୍ ଦେଖି କେମିତି ରୋଷେଇ ଚାଲିଛି ତାଙ୍କର ତ ଦେଖାଯାଉନି। ତମ ଚିକେନ୍ କୁଆଡ଼େ ଗଲା? ଦାଦା ଚିକେନ୍ ରାନ୍ଧୁଛନ୍ତି ଯେ, ଦାଦା ଚିକେନ୍ ରାନ୍ଧି ତମେ ଦେଖିବ। ଆଉ ତମ ଚିକେନ୍ ରନ୍ଧା ହେଇନି।
ତମକୁ ତ ଆସୁନି, ତମେ ତ ରାନ୍ଧିବ ନା, ଦାଦା ରାନ୍ଧୁଛନ୍ତି, ଅସୁବିଧା କ'ଣ ହେଲା?
ତମେ ଟିକେ ଶିଖିଥା ରୋଷେଇ। ଦାଦା କ'ଣ ପ୍ରୋସେସ୍ କହୁଛନ୍ତି? କ'ଣ କରୁଛ?
ମସଲା ସବୁ ପକେଇ ପିଠା ଭିତରେ ଦଉଛି, ଲେଉଟଉଛି।
ତମେ ସିନା ଶିଖାନ୍ତି ଏମିତି, ଟିଚର ଏମିତି ହୁଅନ୍ତି? ତମେ ସିନା ଟିକେ ଝିଆରିକି ଶିଖେଇବ ଭଲ କି, ରୋଷେଇ କରିବ କେମିତି ତମେ?
ତମ ଭଳିଆ ନୁହଁ, ଶିଖିକି ଅଛି ଆଉ ପଡ଼ିବ।
ହଁ।
ଖାଇବ ବୋଲି ଆଉ ଏମିତି ବଇଛ।
ମୁଁ ଖାଇବି, ମୋତେ ଚିକେନ୍ ଆସିନି। ସେ ଚିକେନ୍ ସବୁ କୁଆଡ଼େ ଚାଲି ଯାଉଛି ମୁଁ ଜାଣିପାରୁନି। ଆଉ ଅକ୍ଷୟ ଚିକେନ୍ ରୋଷେଇ ଯିଏ ଦେଖିବ କହିବ ଖାଇବାକୁ। ଆଉ ନେ ଭଲ କି ଧ୍ୟାନ ଦେଇକି ଦେଖୁଥା ଦାଦାଙ୍କ ରୋଷେଇକି।
ଦେଖିକି ରୋଷେଇ କରିକି ଘରେ ଟ୍ରାଏ କରିକି ଖାଇବ, ଟେଷ୍ଟି।
ମୁଁ ତ ରାନ୍ଧି ପାରିବିନି, ମୋତେ ମାଛ ତରକାରୀ ପରିବା ରାନ୍ଧି ଆସେ।
ତାହେଲେ ଗୋଟେ କାମ କର, ଚିକେନ ବଦଳରେ ମାଛ ହିଁ ରାନ୍ଧିଦିଅ।
ହଁ, ଫାଇନାଲ୍ ସେଇଟା ହିଁ କରିପାରିବି।
ନେଇ କଥା ହେଲେ ଆଣି।
ହଁ, ମରିବ ଆଉ ଏଇନା ଭିଡ଼ିଓ କରୁ ଭୁଲ ଭାଲ ହେଇଗଲା ପରା।
ଯେ ମାନେ କଣ ପାଣି ଦେଇ ଦେଇଛନ୍ତି ବାବା।
ମାରି ଦବା ପାଣି କିଏ ଆଉ।
ଫାଇନାଲି ଚିକେନ ହେଇଗଲା ତମର?
ହେଇଗଲା।
ରେଡି? ଆଉ ହେଇନି ଏବେ?
ଏଇନା କୁଆଡ଼େ?
ଆଉ
ଆହୁରି ଅଧଘଣ୍ଟା।
ଏତେ ସମୟ ଅପେକ୍ଷା କରିବାକୁ ପଡ଼ିବ ଖାଇବା ପାଇଁ? କି କଥା!
ଆଳୁ ସିଝା ଭାତ ଖାଇଛି। ଚିକେନ।
ତାହେଲେ ଚିକେନ କିଏ ଖାଇବ?
ଏକୁଟିଆ ପାରିବିନି।
ତମେ ସବୁ ତକ ଖାଇବ ନା, ଆମେ କୁଆଡ଼େ ଯିବୁ?
ଏଇଟା ବଳକା ଥିଲା ସକାଳ ପକେଇକି ତରକାରୀ ଆଉ ସବୁ ଚିକେନ।
ଆଉ ଜଣା ପଡୁନି, ଘଣ୍ଟା ଗଲାଣି।
ଏତେ ପାଣି ଦେଇ
ଏତେ ପାଣି, ତା ଦେହରେ ଅଣ୍ଡା ଅଣ୍ଡା।
ମୋ ଝିଅକୁ ଭୋକ ଲାଗିଲାଣି। ତମର ଚିକେନ କେତେ ସମୟ ଲାଗିବ ଆଉ?
ଚିକେନ ସାଙ୍ଗରେ।
ଇଏ କ'ଣ ନୂଆ ରେସିପି ତମର?
ନୂଆ ମାନେ ଡବା।
ନା, ଫାଇନାଲି ଆମେ ଖାଇବାକୁ ରେଡ଼ି। ଦେଖିବା ଅକ୍ଷୟ ବାବୁଙ୍କ ହାତ ତିଆରି ଚିକେନ୍।